ଚା ଆଉ କଫି ନିଜ ନିଜ କମ୍ପାନୀ ଚଲେଇବା ବେଶ୍ ଭଲ ଭାବେ ଜାଣନ୍ତି। ଆମେମାନେ ବି ଏଇ ଦୁଇ ପାନୀୟକୁ ବେଶ୍ ଭଲ ଭାବରେ ଚିହ୍ନିଚେ, ଜାଣିଚେ ଆଉ ପରଖିଚେ ମଧ୍ୟ। ସକାଳର ଖବରକାଗଜ ସହିତ ଚା କି କଫି କପ୍ଟେ ନଥିଲେ ସେ ଦିନଟା କେମିତି ଗୋଟେ ଅଧା ଅଧୁରା ଲାଗେ। ହଁ, ଏଇଟା ଅଲଗା କଥା ଯେ କାହାକୁ ଚା ବେଶୀ ପସନ୍ଦ ତ କାହାକୁ କଫି, ଆଉ କିଏ ଉଭୟରୁ କିଛି ବି ହେଲେ ଚଳେଇ ଦିଏ। ହେଲେ କେବେ କେବେ ଚା ଆଉ କଫି ପ୍ରେମୀଙ୍କ ଭିତରେ ଅବାନ୍ତର ଯୁକ୍ତି ଲାଗିଯାଏ। କିଏ କହେ ଚା ଭଲ ତ କିଏ କହେ କଫି। ଧୀରେ ଧୀରେ ନିଜ ପସନ୍ଦର ପାନୀୟ ସହିତ ନିଜକୁ ଭଲ କହି ସାମ୍ନାବାଲାର ପାନୀୟର ନାଁ ନେଇ ତାକୁ ଖରାପ କହିବା ଆରମ୍ଭ ହୋଇଯାଏ ଆଉ ଯୁକ୍ତି ବଢ଼ିଯାଏ। ଆରେ ଭାଇ, ଇଏ କି ପିଲାଳିଆମି! ଯଦି ନିଜ ନିଜ ପସନ୍ଦର ପାନୀୟ ପିଇଲା ବେଳେ କାହାର କିଛି ଅସୁବିଧା ହେଉନି, ତେବେ ଯୁକ୍ତି କ'ଣ ପାଇଁ? ହଁ, ମାନୁଛି, ସାଙ୍ଗସାଥିରେ ଥଟ୍ଟା ମଜାରେ ପ୍ରାୟ ସମସ୍ତେ ଏମିତି ଯୁକ୍ତି ଥରେ ଅଧେ କରିଥିବେ। ହେଲେ ଖରାପ ତ ସେତେବେଳେ ଲାଗେ ଯେତେବେଳେ ଏ ପିଲାଳିଆମି ପାଗଳାମିରେ ପରିଣତ ହୋଇଯାଏ ଆଉ ଏ ଅବାନ୍ତର ଯୁକ୍ତି ପାଇଁ ଜଣେ ଜଣଙ୍କ ଜୀବନ ନେବାକୁ ବି ପଛାଏନି। ଆରେ, ଆପଣ ଚା ଆଉ କଫି କଥା ଭାବୁଛନ୍ତି କି? ନା ନା, ମୁଁ ତ ଏବେକାର କିଛି ମୋବାଇଲ ଆପ୍ସ କଥା କହୁଥିଲି। ବୁଝିପାରିଲେ ବୋଧେ।